ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଆମେ ଜାଣିବା 2026 ମସିହା ବିଷୟରେ। 2026 ମସିହା ବାର୍ଷିକ ରାଶିଫଳ ବିଛା ରାଶିର ସମସ୍ତ ଦର୍ଶକଙ୍କୁ। ବିଶେଷ ତିନୋଟି ନକ୍ଷତ୍ର ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ଆପଣମାନଙ୍କର ବର୍ଷର ଆରମ୍ଭ କରିବା ଆମେ ପ୍ରଥମେ ଆପଣଙ୍କର ରାଶିଧିପତି ମଙ୍ଗଳ ଠାରୁ। ଏ ବର୍ଷ 10ଟି ବଡ଼ ବଡ଼ ଘଟଣା ବି ଘଟିବ, କିଛି କିଛି ବାଦ ବିବାଦ ବି ରହିବ। ପ୍ରଥମେ ଆମେ ଯିବା ଯେ ଏଠି ମଙ୍ଗଳ ଯେଉଁ ସ୍ଥିତିରେ ରହିବେ ପର୍ଟିକୁଲାର 2026 ମସିହା ଜାନୁଆରୀ 15ରୁ ଆପଣଙ୍କର ଫେବୃଆରୀ ଏଣ୍ଡ, ଆଉ ହେଉଛି ପର୍ଟିକୁଲାର ସେପ୍ଟେମ୍ବର ମାସର 5 ତାରିଖରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଯେ ନିଶ୍ଚୟ କିଛି କିଛି ଆପଣଙ୍କୁ ବେଳେବେଳେ ଛୋଟ ମୋଟ ଦୁର୍ଘଟଣା ଘଟିପାରେ, କିମ୍ବା କାମ ବିଗିଡ଼ି ଯାଇପାରେ, କିମ୍ବା ଆପଣଙ୍କ ଭିତରେ ଅଧିକା ଆଗ୍ରେସିଭନେସ୍ ରହିକିନା ଆପଣ ତରବରିଆ ନିଷ୍ପତ୍ତି ନେଇକି ଭୁଲ କରିପାରନ୍ତି, କିମ୍ବା ଆପଣ କୋଉଠି ନା କୋଉଠି ସମ୍ପର୍କ କାହା ସାଙ୍ଗରେ କାହା ସାଙ୍ଗରେ ବିଗିଡ଼ି ଯାଇପାରେ। ଏମିତି କିଛି କିଛି ସ୍ଥିତି ରହିବ। ୟାର ପ୍ରଭାବ ଆପଣ ମନ ଏବଂ ଶରୀର ଉପରେ ରହିବ। ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ଏଇ ଯେଉଁ ପର୍ଟିକୁଲାର ଟାଇମ୍ କହିଲେ ଆପଣ ଯେତେ ନୀରବ ରହିବେ ଆପଣଙ୍କର ଉନ୍ନତି ହେବ। ଏ ବିଛା ରାଶିର ଏ ବର୍ଷ ହେଉଛି ନବମ ବୃହସ୍ପତି ଚଳ। ଭାଗ୍ୟ ବା ଧର୍ମ ଘରକୁ ବୃହସ୍ପତି ଯିବେ, ପୁଣି ଉଚ୍ଚ ଘରେ ରହିବେ, ଯିଏକି ବିଛା ରାଶିର ଦ୍ୱିତୀୟ ଧନଧାନ୍ୟ ଘରର ଅଧିପତି। କଥାବାର୍ତ୍ତାର ଯେଉଁ ଶାଳୀନତା ରହିବା କଥା, ଯେଉଁ କଥାର ଓଜନ ସାମ୍ନା ବ୍ୟକ୍ତି ଉପରେ ରହିବା କଥା, ସେ ଘରର ଅଧିପତି। ତା ସହିତ ମଧ୍ୟ ପଞ୍ଚମ ଘର ତାକୁ କୁହନ୍ତି ବୁଦ୍ଧି, ବିଚାର, ବିଦ୍ୟା, ସନ୍ତାନ ଓ ପୂର୍ବଜନ୍ମର କର୍ମଫଳ, ଏସବୁକୁ ଇଣ୍ଡିକେଟ୍ କରୁଥିବା ଘରର ଅଧିପତି ବୃହସ୍ପତି। ଯେତେବେଳେ ଭାଗ୍ୟ ଘରେ ରହିବେ, ପୁଣି ଉଚ୍ଚରେ ରହିବେ, ତାକୁ କୁହନ୍ତି ଛପର ଫାଡ଼ିକି ଉନ୍ନତି ହେଉଥିବା ବର୍ଷ ରହିବ 2026, ଯାହାର ସୁପ୍ରଭାବ ଆପଣଙ୍କୁ ଫେବୃଆରୀ ମାସ ଅନୱାର୍ଡସ୍ ମିଳିବା ଷ୍ଟାର୍ଟ ହେଇଛି। ଏଇ ବୃହସ୍ପତି ଯୋଉଠି ଅଛନ୍ତି ବର୍ତ୍ତମାନ ସ୍ଥିତିରେ, ଇଏ ଯୋଉ ରହିବେ ପର୍ଟିକୁଲାର ଫାର୍ଷ୍ଟ କ୍ୱାର୍ଟରଟା ବର୍ଷର, କିଛିଟା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବିଗିଡ଼େଇବ, ଅଧିକା ଖର୍ଚ୍ଚାନ୍ତ ହେବ, ସମୟ ଅପଚୟ ହେବ, ବୁଦ୍ଧି ବେଳେବେଳେ କାମ କରିବନି, ଆପଣ ଜାଣିଥିବା କାମ କଥା ମନେ ପଡ଼ିବନି ଠିକ ସମୟରେ। ଏମିତି କିଛି ସ୍ଥିତି ଆପଣଙ୍କୁ ବେଳେବେଳେ ଅସ୍ଥିର ଭାବନା ଦେବ। ୟାର କୁପ୍ରଭାବ କି ଆପଣଙ୍କୁ ବେଳେବେଳେ ମାନସିକ ସ୍ତରରେ ଅଧିକାରୁ ଅଧିକା ଅଶାନ୍ତି ବା ଅସ୍ଥିର ଭାବନା ଦେଇପାରେ, ଯାହା ହେଉଛି ବର୍ଷର ପ୍ରଥମ 2 ମାସ 3 ମାସ। କିନ୍ତୁ ତା ପର ମୁହୂର୍ତ୍ତରେ ବୃହସ୍ପତିଙ୍କ ଚଳନ ମୁଖ୍ୟତଃ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଖୁସି ହେଇଯାଆନ୍ତି ଯେ ଆପଣଙ୍କ ପ୍ରମୋସନ୍ସ, ଇନକ୍ରିମେଣ୍ଟ ଆଣ୍ଡ ଏକ୍ସପେକ୍ଟେସନ ଜାଗାକୁ ଟ୍ରାନ୍ସଫର, ଏଗୁଡ଼ିକ ହେବା ସହିତ ଏ ବର୍ଷ ଆପ୍ରେଜାଲ ମଧ୍ୟ ଆପଣଙ୍କ ପାଇଁ ଆଶାଜନକ ଆପ୍ରେଜାଲ ରହିବ, ରେଟିଂ ଆପଣଙ୍କୁ ବେଟର ମିଳିବ। ଯେଉଁମାନେ ଫାଇନାନ୍ସ ଇଣ୍ଡଷ୍ଟ୍ରିରେ ଜବ୍ କରୁଛନ୍ତି, ଆର୍ଥିକ ଟଙ୍କା ପଇସା ଦେଣ ନେଣ ସହିତ ଜଡ଼ିତ ଅଛନ୍ତି, ସେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହଉ, ଇନ୍ସୁରାନ୍ସ ହଉ, ଫାଇନାନ୍ସ ଡିପାର୍ଟମେଣ୍ଟ ହଉ, ଅଡ଼ିଟ୍ ଡିପାର୍ଟମେଣ୍ଟ ହଉ, କିମ୍ବା ଆପଣ ଜଣେ ଏଗ୍ରିକଲଚର ଇଣ୍ଡଷ୍ଟ୍ରିରେ ଅଛନ୍ତି, ଲାଇକ୍ ଆପଣ ଫିସରୀ, ଆପଣ ହର୍ଟିକଲଚର, ଏଗ୍ରିକଲଚର, ଏସବୁରେ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ସେବା means all type of service industry, ତା ସହିତ ଯେଉଁମାନେ ଅଛନ୍ତି ସ୍ପିରିଚୁଆଲ ଲାଇନରେ, ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି ଅର୍ ଆଧ୍ୟାତ୍ମିକ ବିଜନେସ୍ କରନ୍ତି, ଯେମିତି ତାର ମାନେ ରିଲେଟେଡ୍ ଟୁ ବୁକ୍, ତା ସହିତ ଯେଉଁମାନେ ଲେଖକ, ପବ୍ଲିସର ଏବଂ ଯେଉଁମାନେ କିଛି ନା କିଛି ସୃଜନଶୀଳ କାର୍ଯ୍ୟ କରନ୍ତି, ତଥା ଇନୋଭେସନ, ଚିତ୍ରକର ଯେଉଁମାନେ ଅଛନ୍ତି, ଆକ୍ଟିଂ କରନ୍ତି, ରୋଲ୍ କରନ୍ତି, ଯେଉଁମାନେ ଗଣମାଧ୍ୟମ ନୁହଁ, ଯେଉଁମାନେ ସିନେ ଜଗତ ସହିତ ଅଛନ୍ତି, ଏ ସମସ୍ତଙ୍କ ପାଇଁ ମଧ୍ୟ ଶୁଭ ରହିବ। ଭାଗ୍ୟରେ ଥିଲେ ଭାଗ୍ୟ ଘରେ ବୃହସ୍ପତି ରହନ୍ତି, ଏ କଥା ଜ୍ୟୋତିଷ ଭାଷାର କଥା। ସେଇଭଳିଆ ଭାଗ୍ୟ ଘରେ ଭାଗ୍ୟାଧିପତି, ଭାଗ୍ୟ ରିଲେଟେଡ୍ ଗ୍ରହ ବୃହସ୍ପତି ରହିବେ। ଯେହେତୁ ଭାଗ୍ୟ ଉଦୟର ମାସ ରହି ବର୍ଷ ରହିବ 2026, 100% କି କନଫିଡେନ୍ସ ସେତିକି ଆପଣଙ୍କର ଚାକିରି ଯଦି କରୁଛନ୍ତି ପ୍ରମୋସନ୍ସ ନିଶ୍ଚୟ ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ। ବିଜନେସ୍ ଯଦି କରୁଛନ୍ତି ଅଧିକା ବୁଦ୍ଧି ଆପଣଙ୍କର ସାର୍ପ ରହିବ, ତୀକ୍ଷ୍ଣ ବୁଦ୍ଧି ରହିବ, ନିଜର ପ୍ରତ୍ୟେକ ଯୋଜନା ଗୁଡ଼ିକ ଅତ୍ୟନ୍ତ ଅତ୍ୟନ୍ତ ଫଳବତୀ ଯୋଜନା ଗୁଡ଼ିକ ଆପଣ କରିବେ, ସଫଳ ବି ଘଟିବ। ଷ୍ଟୁଡେଣ୍ଟ ମାନଙ୍କର କଥା ଆସିଲେ ପ୍ରଥମରୁ କହିଛି ଯେ ଫିଫ୍ଥ ହାଉସ୍ ହେଉଛି ବୁଦ୍ଧି ଘର, ବିଦ୍ୟା ଘର। ବିଦ୍ୟାକାରକ ଗ୍ରହ ଯେତେବେଳେ ବଳବାନ ସ୍ଥିତିରେ ରହିବେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଛପର ଫାଟିକି ଉନ୍ନତିର ବର୍ଷ ରହିବ, ସକ୍ସେସର ବର୍ଷ ରହିବ। ଆପଣ ଚାକିରିର କାରକ ଗ୍ରହ ହେଲେ ବୃହସ୍ପତି, କାହିଁକିନା ରୋଜଗାର କଥା ଆସିଲେ ବୃହସ୍ପତି କଥା ଆସେ, ଚାକିରି କଥା ଆସିଲେ ବୃହସ୍ପତି କଥା ଆସେ। ସେ ଯଦି ଶୁଭ ସ୍ଥିତିରେ ପିଲାମାନେ ଆପଣମାନଙ୍କ ନିଶ୍ଚୟ ରୋଜଗାର ବାଟ ଖୋଲିବ, ଚାକିରି ବି କରିବେ। ଆପଣ ଯାହା ବି ପାଠ ପଢ଼ନ୍ତୁ, ନିଶ୍ଚୟ କିଛି ନା କିଛି ରୋଜଗାରର ବାଟ ସୃଷ୍ଟି ହେଇଯିବ। ଯେଉଁମାନେ ଏକ୍ଜିଷ୍ଟିଂ ରୋଜଗାର କ୍ଷେତ୍ରରେ ଅଛନ୍ତି, ତାଙ୍କର ଉନ୍ନତି ହେଇଯିବ, ଛପର ଫାଡ଼ିକି ଉନ୍ନତି ହେବ। ବିଦେଶ ଯାତ୍ରା ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ପିଲାମାନେ, ଅନସାଇଟ୍ ଯିବାର ସୁଯୋଗ ମଧ୍ୟ ସୃଷ୍ଟି ହେବ ନିଶ୍ଚୟ। Foreign settlement or foreign income or foreign benefits ଆପଣ ନିଶ୍ଚୟ ମିଳିବ। ଯେଉଁମାନେ ଫରେନ୍ ଯାଇ ପଢ଼ିବା ପାଇଁ ଚେଷ୍ଟା କରୁଥିଲେ, ସକ୍ସେସ୍ ହେଉନଥିଲା, ଭିସା ମିଳୁନଥିଲା କିମ୍ବା ଏଲିଜିବଲ୍ ହେଉନଥିଲେ, ଏଠି କିଛି ନା କିଛି ଏଲିଜିବିଲିଟି ଆପଣ କ୍ରିଏଟ୍ ହେବ, ଆପଣ ଯିବାର ସୁଯୋଗ ବି ସୃଷ୍ଟି ହେଇଯିବ। ବିଛା ରାଶି, ଏଠି କିଛିଟା ପଏଣ୍ଟକୁ ଆମେ ଯିବା ଯେ ରାହୁ ଯେଉଁ ଜାଗାରେ ଅଛନ୍ତି ଟିଲ୍ ସେପ୍ଟେମ୍ବର ମାସ, ଇଏ ତାଙ୍କର ସିଧା ପ୍ରଭାବ ଆପଣଙ୍କ ଯେଉଁ ଯେଉଁ ଘର ପ୍ରତି ଅଛି, ନିଶ୍ଚୟ କିଛିଟା ଅଧିକାଂଶ ଅଧିକରୁ ଅଧିକା ଖର୍ଚ୍ଚାନ୍ତର ସ୍ଥିତି ସୃଷ୍ଟି କରିବ। କର୍ମକ୍ଷେତ୍ରରେ ବେଳେବେଳେ ପରିବର୍ତ୍ତନର କାରଣ ବି ହେବ। ରାହୁ ବେଳେବେଳେ ଆପଣଙ୍କ ପାଇଁ ମଧ୍ୟ ବିନା କାରଣରୁ କୋଉଠି ନା କୋଉଠି ଶତ୍ରୁ ଅର୍ଜନ ହେବା କିମ୍ବା ବିଶୃଙ୍ଖଳା ସ୍ଥିତି ସୃଷ୍ଟି ହେବା, ସ୍ୱାସ୍ଥ୍ୟ ବାଧା ସୃଷ୍ଟି ହେବା, ଏଭଳିଆ କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯିବ। ଏ ରାହୁ ପାଇଁ ମଧ୍ୟ ବିକଳ୍ପ ନେବେ, ତତ୍ପରେ ଆଲୋଚନା କରିବା। ଏଠି ମଧ୍ୟ ରହିଛି ଯେ ଏଠି ଅନେକ ସମୟରେ ଆପଣ ବୈବାହିକ ସମ୍ପର୍କରେ ଯଦି ଅଛନ୍ତି ବା ବିବାହ କରିଛନ୍ତି, ଦାମ୍ପତ୍ୟ ଜୀବନରେ ଟିକେ ନୀରବ ରହିବେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ନଚେତ୍ ସମ୍ପର୍କ ବେଳେବେଳେ ବିଗିଡ଼ି ଯାଇପାରେ। ସ୍ଥିତି ପରିସ୍ଥିତିକୁ ଲକ୍ଷ୍ୟ କଲେ ଏ ବର୍ଷ ଆପଣଙ୍କୁ ଅନେକ କିଛି ଛପର ଫାଡ଼ିକି ମିଳୁଛି। ଛୋଟ ମୋଟ ନେଗେଟିଭ ତ ଘଟିବ, ତାପରେ ଗୋଟେ ବଡ଼ ନେଗେଟିଭ, ଯେଉଁମାନଙ୍କର ପୁରୁଣା ରୋଗ ରହିଛି ଯେ ବ୍ଲଡ଼ ପ୍ରେସର କିମ୍ବା ଏସିଡ଼ିଟି ଲେଭେଲ ଅଧିକା ଅଛି, ଗ୍ୟାସ୍ ଲେଭେଲ ଅଧିକା ଅଛି, ସେଠି ଆଉ ଟିକେ କ୍ରୋନିକାଲ ଡିଜିଜ୍ ଆଡ଼କୁ ପଳେଇବାର ସୁଯୋଗ ରହିବ। କିଛିଟା ତାର ପରିସ୍ଥିତିରେ ଗୋଟେ ଅଧିକା ରହିବ। ପର୍ଟିକୁଲାର ଯେଉଁ ମାସ ଷ୍ଟାର୍ଟିଂରେ କହିଥିଲି ଯେ ମଙ୍ଗଳର ଚଳନ ଏଇ ଯେଉଁ ମାସ ଗୁଡ଼ିକ କହିଲି, ଜାନୁଆରୀ 15ରୁ ଆପଣ ମାର୍ଚ୍ଚ ଆଉ ସେପ୍ଟେମ୍ବରରୁ ଅକ୍ଟୋବର, ଏ ସମୟ ଗୁଡ଼ିକ ସତର୍କ ରହିବାର ସମୟ। ଏଠି ଚାରିଟି ଗ୍ରହ ଏବଂ ପାଞ୍ଚଟି ଗ୍ରହ ଏକ କୂଟ ଘଟିବ। ଦୁଇଟା ମାସ ଏମିତି ରହିବ ଯେଉଁଠି ଚାରି ଚାରିଟା ଗ୍ରହ ଏକାଠି ରହିବ, ଯେଉଁମାନେ ବିଛା ରାଶିର ଭଗବାନ ଶୁଭ, ସେମାନଙ୍କର ଯେଉଁ ସୁପ୍ରଭାବ ଆପଣ ଅନେକ କିଛି ଶୁଭ ପ୍ରଭାବ ତ ଦେବେ। ଅନେକ ସମୟ ମଧ୍ୟ ସତର୍କ ରହିବେ। ବିଛା ରାଶି ଯଦି କିଛି ପ୍ଲାନିଂ, କିଛି ଚାରିଟା ଗ୍ରହ ପାଞ୍ଚଟା ଗ୍ରହ ଏକାଠି ହେବେ, ଏଠି ବିଚକ୍ଷଣ ବୁଦ୍ଧି ହେଇଯିବ ଆପଣ। କିନ୍ତୁ କିଛିଟା ନକାରାତ୍ମକ ଗ୍ରହ ବା ଶତ୍ରୁ ଗ୍ରହ ଏକାଠି ରହିବା ଦ୍ୱାରା ଆପଣ ଶରୀର ଏବଂ ମନ ଉପରେ ପ୍ରଭାବ ରହିବ। ଆପଣ ମାନସିକ ସ୍ଥିତିରେ ବେଳେବେଳେ ବିନା କାରଣରେ ଗୋଟେ ଏମିତି ନିଷ୍ପତ୍ତି ନେବେ ଯୋଉଟାକି ଆପଣଙ୍କୁ କ୍ଷୟକ୍ଷତିର କାରଣ ବି ଘଟିବ, ସ୍ୱାସ୍ଥ୍ୟ ହାନିର କାରଣ ବି ଘଟିବ। ଏ ସମସ୍ତ କଥାକୁ ଲକ୍ଷ୍ୟ କଲେ ବିଛା ରାଶିର ପିଲାମାନେ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ, ବିବାହ ଯୋଗ୍ୟ ପିଲା ହୁଅନ୍ତୁ, ପ୍ରେମ କରୁଥିବା ପିଲାମାନେ ହୁଅନ୍ତୁ, ଦୋକାନୀ ହୁଅନ୍ତୁ କିମ୍ବା ଡେଲି ମୂଲ ଲାଗୁଥିବା ଲୋକମାନେ ବି ହୁଅନ୍ତୁ କିମ୍ବା ଚାଷୀ ବି ହଉ, ଏ ସମସ୍ତଙ୍କ ପାଇଁ ସମାନ ପ୍ରଭାବ ରହିଛି ଯେ ବର୍ଷଟିରେ 70 to 80% ସମୟ ସକ୍ସେସଫୁଲ ରହିଛି ବା ଶୁଭଙ୍କର ରହିଛି। କିଛିଟା ଯେଉଁ ଖରାପ ରହିଛି ତାକୁ ପ୍ରତିକାର ନେବେ। ପ୍ରଥମ ଦାୟିତ୍ୱ ଆପଣ ବର୍ଷର ଚାରିଟା ମାସ ଯେମିତିକି ଆଷାଢ଼, ଶ୍ରାବଣ, ଆପଣ ବୈଶାଖ, ଶ୍ରାବଣ, କାର୍ତ୍ତିକ ଓ ମାଘ, ଏ ମାସ ଗୁଡ଼ିକରେ ଅଭିଷେକ କରନ୍ତୁ। ଯଦି ଆକୁ ନ କରିବେ, ଆପଣ ନିହାତି ବର୍ଷକୁ ଥରେ ଚେଷ୍ଟା କରିବେ ସୁନ୍ଦରାକାଣ୍ଡ ପୂଜା ଭଗବାନ ହନୁମାନଙ୍କର କରିବା। ତା ସହିତ ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଯେ ଗୋଟେ red coral right hand ring finger, ଗୋଟେ ପୋଖରାଜ ୟେଲୋ ସାଫାୟାର ଆପଣ ଡାହାଣ ହାତ ବିଶ ଆଙ୍ଗୁଠିରେ ଏହାକୁ ପିନ୍ଧି ନେବେ। ନିଶ୍ଚୟ ଆପଣଙ୍କ ଭାଗ୍ୟ ସୁଧୁରିଯିବ, କର୍ମ ସୁଧୁରିଯିବ, ରୋଜଗାର ଉନ୍ନତି ହେବ, ଚାକିରି ବାକିରି ନଥିଲେ ମିଳିବ। ଏହା ମଧ୍ୟ ପ୍ରମାଣ ଶାସ୍ତ୍ର ଦ୍ୱାରା ଯେ ଏଇଭଳିଆ ପ୍ରତିକାର ନେଲେ ବିଶ୍ୱାସ ରହିବ। ତା ସହିତ ଆପଣମାନେ ଚେଷ୍ଟା କରିବେ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ବସିକି ହନୁମାନ ଚାଳିଶା ପଢ଼ିବା ପାଇଁ, ଯାହା ଆପଣଙ୍କୁ ଶୁଭଙ୍କର ନିଶ୍ଚୟ ହେବ। ତ ଦର୍ଶକ ବନ୍ଧୁ, ଏଠି ଯଦି ଆମେ ଦେଖୁଛେ, ଯଦି କିଛି ଏଭଳିଆ ପ୍ରତିକାର ଆମେ ନ ନେଇପାରୁଛେ, ତମ୍ବାର କିଛି ପାତ୍ର ନିଜର ଗ୍ରାମର ଦେବାଳୟ ହଉ ବା ଯେଉଁଠି ଆପଣ ଚିହ୍ନା ପରିଚିତ ଅଛନ୍ତି ସେ ଦେବାଳୟରେ ଦାନ କରିଦିଅନ୍ତୁ। ଚନ୍ଦନ କାଠି, ଲାଲ ଚନ୍ଦନ କାଠି, ତମ୍ବା ଗିନାଟିଏ, ଯେଉଁଥିରେ ଘୋରା ହେବ ସେ ପଥର, ଏ ସେଟ୍ଟା ମଧ୍ୟ ଦେବାଳୟରେ ଦାନ କରିଦିଅନ୍ତୁ। ଆପଣଙ୍କର ଉନ୍ନତି ହେବ।
ସବୁବେଳେ କଳା ଏବଂ ନୀଳ ରଙ୍ଗର ବସ୍ତ୍ର ପରିଧାନକୁ ଆଭଏଡ୍ ବି କରିବେ ଏବଂ ଅନେକ ସମୟରେ ଶନିବାର ଗୁଡ଼ିକରେ ଏବଂ ଶୁକ୍ରବାର ଗୁଡ଼ିକରେ ଟିକେ ସତର୍କ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜ ପ୍ରିୟ ଭଗବାନଙ୍କୁ ଦର୍ଶନ କରି ଆଗକୁ ବଢ଼ିବେ, ଦର୍ଶନ ବେଳ ବିଗିଡ଼ିଯିବ। ତ ଦର୍ଶକ, ଦେଇଥିଲା ବିଛା ରାଶିର କଥା। ଆମେ ଜାଣିଲେ ଯେ ସାଧାରଣତଃ ଏ ବର୍ଷଟି କିଭଳି ଭାବେ କଟିବ। ସମୟ ଯଦି ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।